ଟିକିଏ ଭଲ କରି ଦେଖନ୍ତୁ ଏହି ନୋଟ୍ ସିଟ୍କୁ। ଗତ ମେ 15 ତାରିଖରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦସ୍ତଖତରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ପାଖକୁ ଏହା ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଏଥିରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଓସ୍ୱାସରେ ନିଷ୍ପତ୍ତି ପରେ ବି ବିନା କାରଣରେ ଅନେକ ଫାଇଲ୍ ଦୀର୍ଘ ଦିନ ଧରି ବିଭିନ୍ନ ସ୍ତରରେ ପଡ଼ି ରହୁଛି। ସେହି କାରଣରୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବା ବିଳମ୍ବ ଘଟୁଛି। ବିଶେଷ ଭାବରେ ନୀତିଗତ ନିଷ୍ପତ୍ତି ସମ୍ବନ୍ଧିତ ଫାଇଲଗୁଡ଼ିକ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରେ ପଡ଼ି ରହୁଛି। ଫଳରେ ଯୋଜନାଗୁଡ଼ିକ କାର୍ଯ୍ୟକ୍ଷମ ହେବାରେ ବିଳମ୍ବ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ନୋଟ୍ ଲେଖିବାକୁ ପଡ଼ୁଛି? ଜାଣିଶୁଣି ସରକାରଙ୍କର ବିଭିନ୍ନ ନିଷ୍ପତ୍ତିକୁ କେତେକ ସ୍ତରରେ ଚାପି ଦିଆଯାଉଛି କି? ଏନେଇ ଏବେ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାରଙ୍କୁ ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ବେଳେ ଏମାନଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର ଚାଲିଥିବା ସେମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଚିଠିଗୁଡ଼ିକର ତ୍ୱରିତ ପ୍ରେରଣ ଏବଂ ସ୍ୱଚ୍ଛତା ନେଇ ଉତ୍ତରଦାୟିତ୍ୱ ସ୍ଥିର କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ମତ ଦେଇଛନ୍ତି।
ଏବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଚାହିଁଲେ ଯେ ଡିପାର୍ଟମେଣ୍ଟ ମାନଙ୍କରେ ମନ୍ତ୍ରୀମାନଙ୍କ ପାଖରେ ହେଉ, ସଚିବମାନଙ୍କ ପାଖରେ ହେଉ, ଜିଲ୍ଲା ସ୍ତରରେ ହେଉ, ଫାଇଲ୍ ଗୁଡ଼ାକ ଯେଉଁ ପଡ଼ିକି ରହୁଛି ତାକୁ ତ୍ୱରିତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଏଥିପାଇଁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି 15 ତାରିଖରେ ଲେଖିଲେ। ତାଙ୍କର ଯେଉଁ UI order କଲେ, ନୋଟସିଟ୍ ଉପରେ ଅର୍ଡ଼ର କଲେ। ଚିଫ୍ ସେକ୍ରେଟାରୀଙ୍କ ଅଫିସଟା ସେଇ ସଚିବାଳୟରେ, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ବି ସଚିବାଳୟରେ। ସେଠି ଚିଫ୍ ସେକ୍ରେଟାରୀ ଯାଇ ଦସ୍ତଖତ କଲେ କେବେ ନା 20-21 ତାରିଖରେ। 15 ତାରିଖରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ। ସେଇଠି ସଚିବାଳୟରେ ମନୋଜ ଆହୁଜାଙ୍କ ପାଖକୁ, ଚିଫ୍ ସେକ୍ରେଟାରୀ ପାଖକୁ ପହଞ୍ଚିବାକୁ 21 ତାରିଖ ହେଇଗଲା। ତ କଥା ହେଉଛି, ଗୋଟେ ସରକାର କହିଲେ ଆମେ କ'ଣ ବୁଝୁଛୁ? ଗୋଟେ ନିର୍ଦ୍ଦେଶ, ଗୋଟେ ଆଦେଶ, କାଗଜରେ ଲେଖାଥିବା ଆଦେଶ। ସମ୍ବିଧାନ କହିଲେ ଆମେ କ'ଣ ବୁଝୁଛୁ? କାଗଜରେ କୋଡ଼ିଫାଏଡ଼ ହେଇକି ଲେଖାଯାଇଥିବା ଗୋଟେ କିଛି ନିର୍ଦ୍ଦେଶ, ନିର୍ଦ୍ଦେଶାବଳୀ। ତ ସରକାର କହିଲେ ଏଠି ବ୍ୟକ୍ତି ନୁହଁ, ଗୋଟେ ସିଷ୍ଟମ୍। ଏ ସିଷ୍ଟମଟା ଯେତେ ତ୍ୱରିତ କାର୍ଯ୍ୟକ୍ରମ କରିବ, ଫାଇଲ୍ ଯେତେ ଶୀଘ୍ର ଡିସ୍ପୋଜ୍ ହେବ, ଲୋକ ସମସ୍ୟା ସେତେ ଶୀଘ୍ର ଡିସ୍ପୋଜ୍ ହେବ ଏବଂ ଦେଶରେ, ଆମ ରାଜ୍ୟରେ ଯେଉଁ ଡେଭଲପମେଣ୍ଟ ୱାର୍କ କରିବା ପାଇଁ ଇଏ ସରକାର ଆଉ ପପୁଲାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହୁଁଛନ୍ତି, ହେବ। ଯେଉଁ ସରକାରରେ ଅବହେଳା କରୁଥିବା ଲୋକର ଉପରେ ଆକ୍ସନ୍ ନିଆଯାଏ ନାହିଁ, ସେ କିରାଣୀ ହେଉ, ତଳ ସ୍ତରର ଅଫିସର ହେଉ କି ଉପର ସଚିବ ହୁଅନ୍ତୁ, ସେ ରାଜ୍ୟରେ ଏମିତି ସବୁ ଚାଲିଥିବ। ଏ ସରକାରର ଇଚ୍ଛା ଶକ୍ତି ଅଛି। ମୁଁ ଭାବୁଛି ସେମାନେ ଯେଉଁ ଚିଠି ଦେଇଛନ୍ତି, ତଦନୁଯାୟୀ ସବୁଯାକ ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ, ମଣ୍ଡଳ ବୋଇଲେ ବ୍ଲକ, ସବୁଯାକ ଫାଇଲ୍ ଇମିଡ଼ିଏଟ୍ ଡିସ୍ପୋଜ୍ ହେବା ଉଚିତ।
ନୋଟ୍ ସିଟ୍ଟିରେ ମୁଖ୍ୟମନ୍ତ୍ରୀ ଆହୁରି ଅନେକ କଥା ଲେଖିଛନ୍ତି। ସେଥିରୁ ଲୋକଙ୍କ କାମ ପାଇଁ ତାଙ୍କ ବ୍ୟସ୍ତତା ବାରି ହୋଇପଡ଼ୁଛି। ଓସ୍ୱାସ୍ ମାଧ୍ୟମରେ ସର୍କୁଲେଟ୍ ହେଉଥିବା ଫାଇଲଗୁଡ଼ିକ ବିଭାଗୀୟ ସଚିବମାନେ କଡ଼ାକଡ଼ି ଏବଂ କ୍ରମାଗତ ଭାବରେ ନିରୀକ୍ଷଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେମାନେ ସେହି କାର୍ଯ୍ୟ ସାରିବେ ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଏହାସହ ଫାଇଲଗୁଡ଼ିକ ଉପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମନ୍ତ୍ରୀମାନଙ୍କ ବ୍ୟକ୍ତିଗତ ସଚିବମାନେ ମଧ୍ୟ ସୁନିଶ୍ଚିତ କରିବେ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ସମାଜ ଲାଇଭ୍।